ବ୍ରିଚ୍ ଆଣ୍ଡ ରୁବ୍ ମାମଲାରେ ତିନି ଅଭିଯୁକ୍ତଙ୍କୁ ଜାମିନ ମିଳିଛି। ଏବେ ତଦନ୍ତର ଅଗ୍ରଗତି କ'ଣ ହେବ ତା ଉପରେ ସମସ୍ତଙ୍କ ନଜର ରହିଛି। ଗତକାଲି ତିନି ଅଭିଯୁକ୍ତ ଚଞ୍ଚଳ ମୁଖାର୍ଜୀ, ଦେବଦତ୍ତ ମହାପାତ୍ର ଏବଂ ସନ୍ତୋଷ ମହାରଣାଙ୍କୁ ସିବିଆଇ କୋର୍ଟରୁ ଜାମିନ ମିଳିଛି। ସେପଟେ ଦିଲ୍ଲୀ ଫେରିଯାଇଛି ସିବିଆଇ ଟିମ୍। ଆଜି ସକାଳୁ ଦିଲ୍ଲୀ ଯାଇଥିବା ନେଇ ସିବିଆଇ କାର୍ଯ୍ୟାଳୟରୁ ସୂଚନା ମିଳିଛି। ସିବିଆଇ ଦିଲ୍ଲୀ ଯିବା ପରେ ବିଷ୍ଣୁପଦ ସେଠୀ କେଉଁଠି ହାଜର ହେବେ ତାକୁ ନେଇ ସସ୍ପେନ୍ସ ବଢ଼ିଛି। ଦିଲ୍ଲୀରେ ବିଷ୍ଣୁପଦ ସେଠୀ ହାଜର ହେବା ନେଇ ଚର୍ଚ୍ଚା ବଢ଼ିଛି। ସମନକୁ ସପ୍ତାହେ ଗଡ଼ିବା ପରେ ବି ବିଷ୍ଣୁପଦ ସିବିଆଇରେ ହାଜର ହୋଇନାହାନ୍ତି। ତେବେ ସିବିଆଇ ଟିମ୍ ଦିଲ୍ଲୀ ଫେରିଯାଇଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଏପଟେ ବାରମ୍ବାର ସମନ ପରେ ବି ବିଷ୍ଣୁପଦ ସେଠୀ ହାଜର ହେଉନାହାନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ସେ କେଉଁଠି ହାଜର ହେବେ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏହାରି ଭିତରେ ତିନି ଅଭିଯୁକ୍ତଙ୍କୁ ଜାମିନ ମିଳିସାରିଛି। ତଦନ୍ତର ଅଗ୍ରଗତି କ'ଣ ହେବ ତା ଉପରେ ସମସ୍ତଙ୍କର ନଜର ରହିଛି। ସିବିଆଇ ତଦନ୍ତକୁ କେଉଁ ମୂଳରେ ଆଗକୁ ନେବ ତା ଉପରେ ଚର୍ଚ୍ଚା ହେଉଛି। ଆଜି ସକାଳୁ ଦିଲ୍ଲୀ ଫେରିଯାଇଛି ସିବିଆଇ ଟିମ୍। ଇଏ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ତେବେ ଜାମିନ ପରେ ପରେ ତଦନ୍ତର ଅଗ୍ରଗତିକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହେଉଛି। ସିବିଆଇ ତଦନ୍ତକୁ ଆଗକୁ ବଢ଼ାଇବା ପାଇଁ ଆଉ ସବୁ କେଉଁ ତଥ୍ୟ ପ୍ରମାଣ ଏଭିଡେନ୍ସ ଜୁଟାଇବ? କାରଣ ଏହାରି ଭିତରେ ତିନି ଯେଉଁ ଅଭିଯୁକ୍ତ ଯେଉଁମାନଙ୍କୁ ଗିରଫ କରାଯାଇଥିଲା, ଚଞ୍ଚଳ ମୁଖାର୍ଜୀ, ଦେବଦତ୍ତ ଏବଂ ସନ୍ତୋଷ, ତାଙ୍କୁ ଜାମିନ ମିଳିସାରିଛି ଗତକାଲି। ଏପଟେ ଆଇଏଏସ୍ ବିଷ୍ଣୁପଦ ସେଠୀ ମଧ୍ୟ ହାଜର ହେଉନାହାନ୍ତି। ଗତକାଲି ପର୍ଯ୍ୟନ୍ତ ତାଙ୍କୁ ସମୟ ଦିଆଯାଇଥିଲା ହାଜର ହେବା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ସେ କେଉଁଠି ହାଜର ହେବେ ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଛି। ଆଜି ସକାଳୁ ଦିଲ୍ଲୀ ଫେରିଯାଇଛି ସିବିଆଇ ଟିମ୍। ଇଏ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଏ କିଛି ଦିନ ଭିତରେ ସିବିଆଇ ଟିମ୍ର ଯେଉଁଭଳି ଭାବରେ ବିଭିନ୍ନ ଦିଗକୁ ନେଇକି ପଚରାଉଚରା ଚାଲିଥିଲା ଏବଂ ତାରି ଭିତରେ ତିନି ଜଣଙ୍କୁ ଗିରଫ କରାଯାଇକି ଏବେ ସେଇ ତିନି ଜଣ ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ଜାମିନ ପାଇସାରିଛନ୍ତି। ବିଭୂତି ଭୂଷଣ ଚୌଧୁରୀ ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା କରିବା ପାଇଁ ଏ ସମ୍ପର୍କରେ। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି। ଏବେ ସିବିଆଇ ପାଖରେ କ'ଣ ସବୁ ତଦନ୍ତର ଦିଗ ରହିବ ଏବଂ ଦୁଇରେ ଆଇନଗତ ସବୁ ପ୍ରକ୍ରିୟା କ'ଣ ରହିପାରେ? କାରଣ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ଏଠି ଡକାଯାଉଛି, ସମନ କରାଯାଇଥିଲା, କିନ୍ତୁ ସେ ହାଜର ହେଉନାହାନ୍ତି। ତାଙ୍କୁ ଆଉ ଥରେ ସମନ କରାଯିବ ନା ଆଉ କ'ଣ ସବୁ ଷ୍ଟେପ୍ ରହିପାରେ ସିବିଆଇର? କାରଣ ଗତକାଲି ତିନି ଅଭିଯୁକ୍ତଙ୍କୁ ଜାମିନ ବି ମିଳିସାରିଛି।
ଦେଖନ୍ତୁ, ଯେଉଁ ତିନି ଅଭିଯୁକ୍ତଙ୍କୁ ଜାମିନ ମିଳିବା କଥା ପ୍ରସଙ୍ଗରେ ନିଶ୍ଚିତ ଭାବରେ ମାନ୍ୟବର କୋର୍ଟ, ସିବିଆଇ କୋର୍ଟ ନିର୍ଦ୍ଦେଶ ଦେଇଥିବେ, ତାଙ୍କୁ ଜାମିନ ଗଲା ପରେ ମଧ୍ୟ ସିବିଆଇ କି ଇନଭେଷ୍ଟିଗେସନରେ ସେମାନେ ସହଯୋଗ କରିବେ। ତା ଛଡ଼ା କୌଣସି ଏଭିଡେନ୍ସକୁ ସେମାନେ ଟ୍ୟାମ୍ପର କରିବେ ନାହିଁ। ତା ଛଡ଼ା ସିବିଆଇର ଜୁରିସଡିକ୍ସନ ଯେଉଁ ଅଛି, ଭୁବନେଶ୍ୱର ଜୁରିସଡିକ୍ସନ, ତାକୁ ଛାଡ଼ିକିରି ସେ ଯାଇପାରିବେ ନାହିଁ। ନିଶ୍ଚିତ ଭାବରେ ଏ ମର୍ମରେ ଡାଇରେକ୍ସନ ହେଇଥାଇପାରେ। ରିଗାର୍ଡିଂ that Bishnupada Sethi ଆଇଏଏସ୍ଙ୍କ କଥା ଯଦି ଆମେ ଦେଖିବା, ସିଏ 11 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରେ ଅବସ୍ଥାନ କରୁଥିଲେ। ଦ୍ୱିତୀୟ ସମନ, ଦ୍ୱିତୀୟ ନୋଟିସ୍ ପରେ ସେ ମଧ୍ୟ ଦିଲ୍ଲୀ କାଲି ପଳେଇ ଯାଇଛନ୍ତି। ଭାବୁଛି ଯେହେତୁ ସିବିଆଇ ସେ ଚାହୁଁଥିବେ, ତାଙ୍କର ଯେଉଁ ଲିଖିଥିବେ, ନିଶ୍ଚିତ ଭାବରେ ଯେତେବେଳେ ନୋଟିସ୍ ଆସିଛି ତାଙ୍କ ପାଖକୁ, ସେ କିଛି ଜବାବ ଦେଇଥାଇ ପାରନ୍ତି, ସେ କୌଣସି ତଥ୍ୟ ଦେଇଥାଇ ପାରନ୍ତି, କିମ୍ବା ସେ କହିବେ ଯେ ଓଡ଼ିଶା ବଦଳରେ ମୁଁ ଦିଲ୍ଲୀରେ ଆପିୟର କରିବି, ଏ ମର୍ମରେ କହିଥାଇ ପାରନ୍ତି। ସୋ ଯେହେତୁ ସେ ଦିଲ୍ଲୀ ଯାଇଛନ୍ତି ଏବଂ ସିବିଆଇ ଟିମ୍ ମଧ୍ୟ ଆଜି ଦିଲ୍ଲୀ ଯାଉଛି, ତେଣୁ ଏଥିରେ କିଛି ସେ ଦିଲ୍ଲୀରେ ସିବିଆଇ ସେଣ୍ଟ୍ରାଲ ଅଫିସରେ ପ୍ରଡ୍ୟୁସ୍ ହେଇପାରନ୍ତି।
ଶ୍ରୀଯୁକ୍ତ ଚୌଧୁରୀ, କେଉଁ କେଉଁ ଆଧାରରେ ତିନି ଅଭିଯୁକ୍ତଙ୍କୁ ଜାମିନ ମିଳିଥାଇପାରେ? କାରଣ ସେମାନଙ୍କ ଓକିଲ କହୁଥିଲେ ଯେ ଗୋଟେ ବଡ଼ ଆମାଉଣ୍ଟ ନୁହେଁ ଯାହାକୁ ନେଇକରି ଏବେ ଚର୍ଚ୍ଚା ହେଉଛି ବା ଖବର ବା ବିବାଦଟି ଆଗକୁ ବଢ଼ୁଛି। ତେଣୁ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି, ଯେଉଁମାନେ ଜେଲରେ ଥିଲେ, ସେମାନଙ୍କୁ ଜାମିନ ମିଳିବାରେ କୌଣସି ଅସୁବିଧା ନାହିଁ। ଆପଣଙ୍କୁ ଏହି ଉକ୍ତିଟି ସାମ୍ନାକୁ ଆସି ସାରିବା ପରେ କେଉଁ ଆଧାରରେ ତାଙ୍କୁ ଜାମିନ ମିଳିଥିବ ଏବଂ ଏହାକୁ ଦେଖିକି ସିବିଆଇର ଇନଭେଷ୍ଟିଗେସନ ଆଗକୁ କେମିତି ହେଇପାରେ ନର୍ମାଲି?
ଦେଖନ୍ତୁ, ଏମାଉଣ୍ଟ ଉପରେ କଥା ନାହିଁ। ସେ ସ୍ମଲ୍ ଏମାଉଣ୍ଟ ହଉ କି ବିଗ୍ ଏମାଉଣ୍ଟ ହଉ, ସେମାନେ କରପସନରେ ଜଡ଼ିତ କି ନାହିଁ ସେଇଟା ଇମ୍ପୋର୍ଟାଣ୍ଟ। ସୋ ଏ ମର୍ମରେ ନିଶ୍ଚିତ ଭାବରେ ପିଟିସନ ତରଫରୁ ଯେଉଁମାନେ ଥିଲେ ଆକ୍ୟୁଜ, ତାଙ୍କ ତରଫରୁ ସେଠାରେ ଯୁକ୍ତି କରାଯାଇଥିବ। କିନ୍ତୁ ମୁଁ ଭାବୁଛି ସିବିଆଇ ତା ତରଫରୁ ଦଲିଲ ଦେଇପାରିଛି ନା ନାହିଁ, ସିବିଆଇ ଏଇଟାକୁ କିଭଳି ଭାବରେ ଲଢ଼ିଛି, ତାହା ହିଁ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗୋଟିଏ କଥା ଯେ ଯେତେବେଳେ ଅଭିଯୁକ୍ତମାନେ ମାନଙ୍କର ଜେରା ସରିନି, ଯେତେବେଳେ ସିବିଆଇ ତାକୁ ପଚରାଉଚରା କରି ସାରିନି, ଆରମ୍ଭ ସମୟରୁ ତାଙ୍କୁ କିଭଳି ଭାବରେ ବେଲ୍ ମିଳିଗଲା, ସେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଶ୍ରୀଯୁକ୍ତ ଚୌଧୁରୀ, ସାଧାରଣତଃ ଏମିତି ଘଟଣା କେତେବେଳେ ହୋଇଥାଏ?
କିନ୍ତୁ ଯାହା ମୁଁ କହିଲି, ନିଶ୍ଚିତ ଭାବରେ
ଯେତେବେଳେ ସିବିଆଇ ପାଖରେ ସଫିସିଏଣ୍ଟ ଏଭିଡେନ୍ସ ନଥିବ, ସେତିକି ବେଳେ ହେବ ଯେ କୋର୍ଟକୁ ସେମାନେ କନଭିନ୍ସ କରିପାରିଲେ ନାହିଁ ଯେ ଏମାନଙ୍କ ନାଁରେ ଏଇ ସବୁ ଆଲିଗେସନ୍ ଅଛି ଏବଂ ଏଇ ଆଲିଗେସନକୁ ନେଇକି ଆମ ପାଖରେ ଏଇ ସବୁ ପ୍ରୁଫ୍ ଅଛି।
ଆପଣ ଯାହା କହିଲେ ତାହା ସତ୍ୟ। ସିବିଆଇର ଯେଉଁ ଓକିଲ ଅଛନ୍ତି ବା ସିବିଆଇର ଅଫିସର ମାନେ ତାଙ୍କର ଓକିଲକୁ ସହଯୋଗ କରିନଥିବେ ବା ସଠିକ ଭାବରେ ଯେଉଁ ଡକୁମେଣ୍ଟସ୍ ଦେବା କଥା ସେ ଦେଇ ନେଇଥାଇ ପାରନ୍ତି ପ୍ରିଲିମିନାରୀ ଷ୍ଟେଜରେ ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ବେଲ୍ ମିଳିଯାଇଛି। ଏ କ୍ଷେତ୍ରରେ ଦ୍ୱିତୀୟ କଥା କୁହାଯାଇପାରିବ ଯେ ସେମାନେ ନିଶ୍ଚିତ ଭାବରେ ସତ୍ୟପାଠ ଦାଖଲ କରିଥିବେ, ଏନି ଷ୍ଟ୍ରିଞ୍ଜେଣ୍ଟ କଣ୍ଡିସନରେ ବେଲ୍ ଦିଆଯାଉ ଏବଂ ସେମାନେ କୋଅପରେଟ୍ କରିବେ। କିନ୍ତୁ କଥା ଆସୁଛି ଯେ ଏଥିରେ ସେମାନଙ୍କର ସମ୍ପୃକ୍ତି କ'ଣ? ସିବିଆଇ ନିଶ୍ଚିତ ଭାବରେ ଏଷ୍ଟାବ୍ଲିଶ କରିବାରେ ଫେଲ୍ ହେଇଥିବ ଯେ ଏଇ 10 ଲକ୍ଷ ଟଙ୍କା କାହାକୁ ଯାଉଥିଲା, କାହାକୁ ଦିଆଯିବ, କ'ଣ ହେଇଥିବ। ଯାହା ବି ହଉ, ସିବିଆଇ ଯେତେବେଳେ ଇନଭେଷ୍ଟିଗେସନକୁ ନେଇଥାଏ, ସେ ଦି ପ୍ରକାର କରିଥାଏ। ଗୋଟେ ହେଉଛି ପ୍ରିଲିମିନାରୀ ଇନକ୍ୱାରି ସେମାନେ କରିଥାନ୍ତି, ତାପରେ ଯାଇ ସେମାନେ ଆକୁ ଫର୍ଦର ପ୍ରୋସିଡ୍ କରିଥାନ୍ତି। ତେଣୁ ପ୍ରିଲିମିନାରୀ ଇନକ୍ୱାରି ରିପୋର୍ଟ ଯୋଉ ଦିଆଯାଇଥିବ, ତାହା ସଠିକ ନ ହୋଇଥାଏ।
ସମସ୍ତଙ୍କ ନଜର ରହିବ। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଅଳ୍ପ ସମୟ ଭିତରେ ବହୁତ ଅନେକ ସୂଚନା ଆମ ଦର୍ଶକମାନଙ୍କୁ ଆପଣ ଦେଲେ। ଆମ ସହିତ ବିଭୂତି ଭୂଷଣ ଚୌଧୁରୀ, ବରିଷ୍ଠ ଆଇନଜୀବୀ, ସିଧାସଳଖ ଯୋଡ଼ି ହେଇଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।